ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ଲିସା। ସର୍ବପ୍ରଥମେ ଆପଣମାନଙ୍କ ପାଖରେ ମୋର ରିକ୍ୱେଷ୍ଟ କି ଆପଣମାନେ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ତାକି ଆପଣମାନେ ସବସ୍କ୍ରାଇବ୍ କଲେ ମୋ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ଆପଣମାନେ ଫାଷ୍ଟ ଦେଖିପାରିବେ। ତେଣୁକରି ଆପଣମାନଙ୍କୁ ମୋର ରିକ୍ୱେଷ୍ଟ। ତ ଆଶା କରେ ଆପଣମାନେ ମୁଁ ଯାହା ଯାହା କହିଲି, ଆପଣମାନେ ତାହା ତ କରିବେ ନିଶ୍ଚିତ, କାରଣ ଆପଣଙ୍କ ଭଲ ପାଇବା, ଆପଣଙ୍କ ସହାନୁଭୂତି, ଆପଣଙ୍କ ଇଚ୍ଛାରେ ମୁଁ ଆଗକୁ ବଢ଼ିପାରିବି, ନହେଲେ ନାହିଁ। ତ ତେଣୁକରି ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଆଗକୁ ବଢ଼ିପାରେ। ତ ଦେଖନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଫାଷ୍ଟ ଦେଖନ୍ତୁ, ମୁଁ ମନ୍ଦିର ସାମ୍ନାରେ ବସିଛି। ଆଜି ମନ୍ଦିରରେ ସନ୍ଧ୍ୟା ଦେବି ମୁଁ। ତ ମନ୍ଦିର ସାମ୍ନାରେ ବସିଛି, କରେଣ୍ଟ ନାହିଁ, ତ ଭିଡ଼ିଓ ମାନେ ଭିତରେ କରି ହେଉନାହିଁ ଭଲସେ, ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। ତ ତେଣୁକରି ମୁଁ ମନ୍ଦିର ସାମ୍ନାରେ ବସିକି କିଛି ଭିଡ଼ିଓ କରିଛି। କରେଣ୍ଟ ଆସିଲେ ମୁଁ ଆପଣମାନଙ୍କୁ ମନ୍ଦିରର ଭିତର ପରିସର ମୁଁ ଆପଣମାନଙ୍କୁ ନିଶ୍ଚିତ ବୁଲେଇ ଦେଖିବି। ଦେଖନ୍ତୁ, କରେଣ୍ଟ ଆସିଗଲା, ତ ମୁଁ ସନ୍ଧ୍ୟା ଦେବା ପାଇଁ ଚାଲିଲି। ଦେଖନ୍ତୁ, ମୁଁ ଏଠି ସନ୍ଧ୍ୟା ଦେଉଛି। ତ ପୁଅ ଏଡ଼ିଟିଂ କରିଛି। ଯଦି କିଛି ଭୁଲଭାଲ ଥାଏ, ତ ଆପଣମାନେ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ମୁଁ ଆଳତି କରୁଛି ବର୍ତ୍ତମାନ। ତ ଏଠୁ ସନ୍ଧ୍ୟା ଦେଇ ସାରିକି ମୁଁ ଘରେ ବି ସନ୍ଧ୍ୟା ଦେବାର ଅଛି, ତ ଘରକୁ ଯିବି। ତ ତେଣୁକରି ବହୁତ ଶୀଘ୍ର ଶୀଘ୍ର, ଜଲ୍ଦି ଜଲ୍ଦି ହେଉଛି। ତ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଇଏ ହେଉଛି, ଫାଷ୍ଟ ମୁଁ କହି ରଖୁଛି କେଉଁ ମନ୍ଦିର। ଇଏ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର। ତ ପ୍ରଭୁ ଛିଡ଼ା ହେଇଛନ୍ତି, ଦେଖନ୍ତୁ। ମୁଁ ଏଠି ସନ୍ଧ୍ୟା ଦେଇ ବୃନ୍ଦାବତୀ ପାଖକୁ ଗଲି, ତ ମନ୍ଦିରର ଚାରିପାଖ ଧୂପ ବୁଲେଇଲି। ଦେଖନ୍ତୁ ଆପଣମାନେ। ଏସବୁ ପ୍ରଭୁଙ୍କର ଅବତାର, ଦେଖନ୍ତୁ। ଆଉ କେତେବେଳେ ମୁଁ ଶୀଘ୍ର ମାନେ ଫ୍ରି ଟାଇମ୍ ଥିଲେ ତ ଆପଣମାନଙ୍କୁ ଭଲ ଭାବେ ମନ୍ଦିରର ପରିସର ବୁଲାଇକି ଦେଖେଇବି, ତ ଆପଣମାନେ ଦେଖିବେ। ଏ ମନ୍ଦିରର ମେନ୍ ଡୋର୍। ବୃନ୍ଦାବତୀ ପାଖକୁ ଗଲି, ତ ସେଠି ସନ୍ଧ୍ୟା ଦେଲି। ସାଇଡ଼୍ରେ ଯେଉଁ ଘର ଦେଖାଯାଉଛି, ସେଇଟା ଆମ ଘର। ତ ମୁଁ ଭଲସେ କହିପାରୁନାହିଁ, କାହିଁକିନା ଏଡ଼ିଟିଂ କରିପାରୁନାହିଁ। ମୋବାଇଲ ଧରିକି ସନ୍ଧ୍ୟା ଦେବାଟା ସୋ ଡିଫିକଲ୍ଟ। ତେଣୁକରି ମୁଁ ପୁଅକୁ କହିଲି, ତ ପୁଅ ଏସବୁ ଭିଡ଼ିଓ କରିଛି, ମୁଁ ପଛରେ ଭଏସ୍ ଦେଇଛି। ଦେଖନ୍ତୁ। ଘଣ୍ଟା ମାନେ ବଜେଇଲି। ତ ଏଠି ମନ୍ଦିରରେ ସନ୍ଧ୍ୟା ଦେଇ ସାରିଲି, ଘରକୁ ଯାଉଛି। ଦେଖନ୍ତୁ ଘରର ରାସ୍ତା। ଏଇଟା ହେଉଛି ଆମର ମେନ୍ ଡୋରକୁ, ଏଇଟା ମେନ୍ ରାସ୍ତା। ତ ଏଠି ହେଉଛି ମେନ୍ ରୋଡ଼କୁ ଏଇଟା କନେକ୍ଟ ହେଇଛି। ଦେଖନ୍ତୁ, ଏଇଟା ମେନ୍ ରୋଡ଼କୁ ଜଷ୍ଟ ଏଇଠି ଅଳ୍ପ ବାଟ ହେବ, 10 ମିଟର ପାଖାପାଖି। ଏଇଟା ହେଉଛି ଗାଁ ଭିତରକୁ ରାସ୍ତା। ତ ମୁଁ ଏପଟ ସାଇଡ଼୍ ଦେଇକି ଯାଉଛି ଘରକୁ। ଘରେ ବି ସନ୍ଧ୍ୟା ଦେବାର ଅଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୁଁ ଏଗେନ୍ ପୁଣି କହି ରଖୁଛି କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। ବାସ୍ ଏତିକି ରିକ୍ୱେଷ୍ଟ। ଆଜିର ଭିଡ଼ିଓଟି ଏଇଠି ମୁଁ ଏଣ୍ଡ କରିବି, କାରଣ ଘର ଭିତରେ ସନ୍ଧ୍ୟା ସରିଲା ପରେ ମୁଁ ଭିଡ଼ିଓଟିକୁ ଏଣ୍ଡ କରିବି।
ମୋର ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ତ ଆପଣ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଏଠି ଘରେ ଚାବି ପଡ଼ିଛି, ପୁଅ ପାଖରେ ଚାବି ଅଛି। ଏଠି ସନ୍ଧ୍ୟା ଦେଲି ଆସିକି ଆମ ଘରର ଠାକୁର ଘରେ ମୁଁ ସନ୍ଧ୍ୟା ଦେଉଛି। ତ ପୁଅ ଭିଡ଼ିଓ କ୍ୟାପଚର୍ କରିଛି, ଦେଖନ୍ତୁ ଆପଣମାନେ। ଆପଣମାନଙ୍କୁ ଯଦି ଭଲ ଲାଗିବ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ବାସ୍, ସନ୍ଧ୍ୟା ଦେବା ଶେଷ ହେଇଗଲା। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଟାଟା।